ପାରାଦୀପର ଗଣପର୍ବ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ମୁଖ୍ୟ ରାସ୍ତା ପାଖରୁ ଆରମ୍ଭ କରି ସମୁଦ୍ରକୂଳ ପର୍ଯ୍ୟନ୍ତ ସବୁଆଡ଼େ ଦେଖାଯାଉଛି ଟ୍ରାଫିକ୍ ସମସ୍ୟା। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ସଜେଇ ହୋଇଛି ବନ୍ଦର ନଗରୀ ପାରାଦୀପ। ଅନୁକୂଳ ପାଗ ଯୋଗୁଁ ସନ୍ଧ୍ୟା ହେଲେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କିଏ ଘରକରଣା ଜିନିଷ କିଣୁଛି ତ ଆଉ କିଏ ଚଟପଟି ଖାଦ୍ୟର ମଜା ନେଉଛନ୍ତି। କେତେକ ପୂଜା ମଣ୍ଡପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ଆଉ କେତେକ ଷ୍ଟଲରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ସେହିପରି କେତେକ ଷ୍ଟଲରେ ଯାତ୍ରୀମାନଙ୍କ ରାତ୍ରିରେ ବିଶ୍ରାମ ପାଇଁ ସଂଗଠନ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। ପାରାଦୀପରେ ପାଖାପାଖି 25ରୁ 30ଟି ମେଢ଼ ହୋଇଥିବା ବେଳେ ସେଥିମଧ୍ୟରୁ ଜୟଦେବସନ ଛକ ନିକଟରେ ଗୋଟିଏ ସ୍ଥାନରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ମେଢ଼ ହୋଇଛି, ଯାହାକି ଦର୍ଶକମାନେ ଭରପୁର ମଜା ନେଉଛନ୍ତି। 8 ଦିନ ଧରି ଚାଲିବାକୁ ଥିବା ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। 8 ଦିନ ଧରି ଚାଲିବାକୁ ଥିବା ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପକେଟମାରଙ୍କ ପ୍ରତି କଡ଼ା ନଜର ରଖାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ସହିତ ଗାଡ଼ି ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ପ୍ରତ୍ୟେକ ମଣ୍ଡପ ନିକଟରେ ପାଖାପାଖି 10 ଜଣ ପୋଲିସ ଷ୍ଟାଫ୍ ନିୟୋଜିତ ଥିବାବେଳେ ବିଭିନ୍ନ କମିଟି ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଶାନ୍ତି ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ପ୍ରତ୍ୟେକ ମଣ୍ଡପ ନିକଟରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରିଛି ପ୍ରଶାସନ। ସଂକୁଚିତ ସ୍ଥାନ ଥିଲେ ବି ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ମେଲୋଡି କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ପାଗ ଭଲ ଥିବାରୁ ପ୍ରଥମ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି।
ଆମେ ତ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବି ଆମେ ସେ ଡେଲି କଫେ ଷ୍ଟଲ୍ ଆଣିଛୁ ଆଣ୍ଡ ଯେଉଁଟାକି ହାଇଜେନିକ୍ ଉପରେ ଯେଉଁ ମେଣ୍ଟେନ୍ ହେଉଛି, ହାଇଜେନିକ୍ ୱିଥ୍ ଆଫୋର୍ଡେବଲ୍ ପ୍ରାଇସ୍, ଯେଉଁଠି ସମସ୍ତଙ୍କ ପାଇଁ ସୁହାଇଲା ଭଳି ଗୋଟେ ପ୍ରାଇସ୍ ଆମେ ରଖିଛେ। ସବୁ ଲୋକ ଆସନ୍ତୁ, ଏନ୍ଜୟ କରନ୍ତୁ, ବିଶ୍ୱକର୍ମା ପୂଜା ବୁଲନ୍ତୁ ଆଣ୍ଡ ଡେଲି କାଫେରେ ତାଙ୍କର ଖାଇବା ଖାଇକି ଖାଇବାଟା ବି ଏନ୍ଜୟ କରିକି ଯାଆନ୍ତୁ। ଆଉ ଫୁଡ଼୍ ଉପରେ ଯେଉଁଟା ସ୍ପେଶାଲ୍ ଫୁଡ଼୍ ଯେଉଁଟା ରହୁଛି ବିରିୟାନୀ, ଆଉ ବିରିୟାନୀରେ ପୁଣି ବାମ୍ବୋ ବିରିୟାନୀ ବି ରହୁଛି and chicken biryani, veg biryani and chole bhature, dosa ଇତ୍ୟାଦି ସବୁ ପ୍ରକାର ରହୁଛି, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ଆମେ ରଖିଛେ। ତା ସାଙ୍ଗେ ସାଙ୍ଗେ Paradip Municipality also is doing good job and cleaning ବି ଭଲ ରଖୁଛନ୍ତି। ସବୁ ପ୍ରକାର ଓଭରଅଲ୍ ଭଲ ରହୁଛି, ସବୁ ପ୍ରଶାସନ ମିଶିକି ଭଲ ସପୋର୍ଟ ରହୁଛି।
ଏଠି ଲକ୍ଷାଧିକ ଏବେ ଯେହେତୁ ପାଗ ଅନୁକୂଳ ଅଛି, ଲକ୍ଷାଧିକ ସଂଖ୍ୟାରେ ଯାତ୍ରୀ ଭିଡ଼ ଜମୁଛନ୍ତି ପୂଜା ଦେଖିବା ପାଇଁ। ଏସବୁ ଭିଡ଼କୁ ଦୃଷ୍ଟିରେ ରଖି ଆମ ସଂଘ ତରଫରୁ ଆଜିକି 5 ଦିନ ହେଲାଣି ନିରନ୍ତର ଭାବେ ଲୋକ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କୁ ଆମର ଏଠି ସଂଘ ତରଫରୁ ପାଣି ବୋଟଲ ଏବଂ ସୁସ୍ୱାଦୁ ପାଣି ବଣ୍ଟନର ବ୍ୟବସ୍ଥା କରୁଛୁ। ପ୍ରତ୍ୟେକ ଦିନ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ପାଣି ଏବଂ ସୁସ୍ୱାଦୁ ପାଣି ବଣ୍ଟନ କରୁଛୁ। ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଗୁଳୁଗୁଳି ହେଉଛି, ତେଣୁ ସେମାନେ ଟିକେ ଯେଉଁ ବୁଢ଼ାବୁଢ଼ୀ ହୁଅନ୍ତୁ, ସେମାନେ ଯେଉଁ ଅସୁସ୍ଥତା ଅନୁଭବ କରୁଛନ୍ତି, ସେ ପାଣି ଟିକେ ପିଇକିରି କେମିତି ଭଲରେ ପୂଜା ବୁଲିବେ। ଏବଂ ବର୍ଷା ହେଲା ବେଳକୁ ଆମେ ଯେଉଁ ଟେଣ୍ଟ, ଗୋଟେ ବଡ଼ ଟେଣ୍ଟ କରୁଛୁ, ଆ ଭିତରେ ଯାତ୍ରୀମାନେ ଆଶ୍ରୟ ନେଉଛନ୍ତି। ଯେଉଁ ବୁଲା ବିକାଳୀମାନେ ଅଛନ୍ତି, ସେମାନଙ୍କୁ ଏଠି ରାତିରେ ଆମର ସଂଘ ପାଖରେ ବ୍ୟବସ୍ଥା କରାଯାଇଛି। ଏଠି ରାତିରେ ସେମାନେ ରାତ୍ରି ଯାପନ କରୁଛନ୍ତି।
ପାରାଦୀପ ପୌର ପ୍ରଶାସନ ପକ୍ଷରୁ ବିଭିନ୍ନ ପୂଜା ମଣ୍ଡପକୁ ପୁରସ୍କୃତ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ପ୍ରତ୍ୟେକ ପୂଜା ଅନୁଷ୍ଠାନ ନୂତନ ଚିନ୍ତାଧାରା ରଖି ସୁଉଚ୍ଚ ତୋରଣ ସାଙ୍ଗକୁ ଭିତର ସାଜସଜ୍ଜା, ଲାଇଟ୍ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ତେବେ ଦୂରଦୂରାନ୍ତରୁ ଆସୁଥିବା ଦର୍ଶକମାନେ ପୂଜା ବୁଲିବା ସହିତ ଘରକରଣା ଜିନିଷ କିଣି ଚଟପଟି ଖାଦ୍ୟ ଖାଇ ପୂଜାର ଭରପୁର ମଜା ନେଉଛନ୍ତି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।